ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ବାଗତ। ଏବେ ଆମେ ଚାଲିଲୁ ଗୋଟେ ସବଷ୍ଟେସନ୍ ମେଣ୍ଟେନାନ୍ସ କରି। ଆମର ପିକଅପ୍ରେ ସାମାନ ଲୋଡ଼ିଂ ବାହାରିଲା। ଏଠି ଆମର ପୋଲ୍ ମାଷ୍ଟର ଆସିଛି। ଆଉ ଆମକୁ ଗୋଟେ କମ୍ପ୍ଲେନ୍ ଆସିଥିଲା, ଗାଁ ଲୋକ କମ୍ପ୍ଲେନ୍ ଦେଇଥିଲେ ଯେ ସବଷ୍ଟେସନ୍ଟା ବେଣ୍ଡ ଅଛି, ଯେଉଁଥିରେ କି ଆମେ ଯାଇକିରି ଏବେ ସବଷ୍ଟେସନ୍ର ମେଣ୍ଟେନାନ୍ସ ଦେଖିବୁ, କଣ୍ଡିସନ୍ କେମିତି କ'ଣ ଅଛି। ଆଉ ସବଷ୍ଟେସନ୍ ଫଟୋ ଦେଖିଥିଲୁ ଯେ ଯେଉଁଥିରେ ସବଷ୍ଟେସନ୍ ଟିକେ ବେଣ୍ଡ ଅଛି, ତାର ଷ୍ଟେ ସବୁ ଖରାପ ହେଇଯାଇଛି, ଆର୍ଥିଂ ବି ନାହିଁ, ଆଉ ତାପରେ ତାର ଆମର ଇଲେକ୍ଟ୍ରିକ୍ ପ୍ରୋଟେକ୍ସନ୍ ବକ୍ସ ବି ନାହିଁ। ତ ଯାଉଛୁ ଏବେ ଆମେ ପ୍ଲାନିଂ କରିକିରି ସେଠି ଆମର ନୂଆ ଷ୍ଟେ ଲଗେଇବୁ, ନୂଆ ଆର୍ଥିଂ କରିବୁ ଆଉ ନୂଆ ଇଲେକ୍ଟ୍ରିକ୍ ପ୍ରୋଟେକ୍ସନ୍ ବକ୍ସ ଲଗେଇବୁ, ସବୁ ଆଇସୋଲେଟ୍ କରିବୁ। ଆଉ ଚାଲନ୍ତୁ ଦେଖିବା, ମଜା ଲାଗିବ ଆଜି। ଆଉ ଆପଣମାନଙ୍କ ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବାରୁ ଆପଣମାନଙ୍କ ସହଯୋଗ ମିଳୁଛି, ଯେଉଁଥିପାଇଁ ମୋତେ ଆହୁରି ମାନେ ଭଲ ଲାଗୁଛି ଭିଡ଼ିଓ ସବୁ ବନେଇବା ପାଇଁ। ଚାଲନ୍ତୁ ଦେଖିବା ଆଜି ନୂଆ ଭିଡ଼ିଓ ଗୋଟେ। ଏଇଟା ଆମର ଗାଡ଼ି ଆସିଛି, ପୋଲ୍ ମାଷ୍ଟର। ଆମେ ଚାଲିଲୁ ଏବେ ନାୟକ ମୁରାଦୀପାଲି, ଯେଉଁଠି ଗୋଟେ ସବଷ୍ଟେସନ୍ ମେଣ୍ଟେନାନ୍ସ କରାହେବ ଏବେ। ରାସ୍ତାକୁ ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ରାସ୍ତା ଅଛି। ରୁରାଲ ବୋଲି ପୁରା ରୁରାଲ, ଏଇଟା ରୁରାଲ ଏରିଆ ଏଇଟା, ଯେଉଁଠିକି ଆମକୁ ସବଷ୍ଟେସନକୁ ଯିବାକୁ ହେଲେ କେଉଁଭଳି ରାସ୍ତାରେ ଯିବାକୁ ପଡ଼ୁଛି ଦେଖନ୍ତୁ। ଏଇଟା ଆମର ବୁଢ଼ୀ ପତ୍ରରୁ ଖଣ୍ଡକୋଟା 133 KB cross କରିଛି ଏଇଟା। ଆଗେ ଆଗେ ଆମର ପିକଅପ୍ ଚାଲିଛି, ମୁଁ ଅଛି ବୋଲେରୋରେ। ଆମର ପୋଲ୍ ମାଷ୍ଟର ବି ଆସୁଛି, ଏଠି ଦେଖନ୍ତୁ, ପୋଲ୍ ମାଷ୍ଟର ବି ଆସିଲା। କେଉଁ ଅବସ୍ଥାରେ ଗାଡ଼ି ଯାଉଛି ଆପଣ ଦେଖନ୍ତୁ। କାମ କରିବାକୁ ହେଲେ ଏତିକି କଷ୍ଟ କରିବାକୁ ପଡ଼ୁଛି। ପିକଅପ୍ ଯାଇପାରୁନି ସେ ରାସ୍ତାରେ। ଆପଣ ଦେଖୁଥିବେ ସେ ଯେଉଁ ଗାଁଟା ଅଛି, ସେ ସାଇଡ଼୍ରେ ଯେଉଁ ଗାଁଟା ଅଛି, ସେ ଗାଁକୁ ଯିବାର ଅଛି ଆମକୁ। ରାସ୍ତା ନାହିଁ କମ୍ୟୁନିକେସନ୍ ପାଇଁ ସେ ଗାଁକୁ। ଏଭଳିଆ 2026 ମସିହା ହେଲେ ବି ଗୋଟେ ଗାଁକୁ ପ୍ରପର୍ କମ୍ୟୁନିକେସନ୍ ନାହିଁ, ରାସ୍ତା ଯେଉଁ କଣ୍ଡିସନ୍ରେ ଆମକୁ ଯିବାକୁ ପଡ଼ୁଛି ଜାଗାକୁ ଏବେ। ଛାଡ଼, କାହାକୁ ଦୋଷ ଦେବ? ଆମେମାନେ ତ ନିଜେ ବାଛିଛୁ ଆମର ଜନପ୍ରତିନିଧିମାନଙ୍କୁ, କେଉଁ ଗାଁକୁ ରାସ୍ତା ଅଛି, କେଉଁ ଗାଁକୁ ରାସ୍ତା ନାହିଁ। ଚାଲନ୍ତୁ, କଷ୍ଟ ହଉ ପଛେ ଆଜି ବଟ୍ ସେ କାମଟା ସାରିକି ଆସିବା। ପିଲାମାନେ କହିଲେ ଆମର ଆଜି ଖାଇବୁ ବୋଲି, ତାଙ୍କ ପାଇଁ ପ୍ଲାନିଂ କରାହେଇଛି। ସେମାନେ ସେଠି ରୋଷେଇ ରାଷେଇ କରି କାମ ସାରି ଆସିବେ ଖାଇକିରି, କାହିଁକିନା ଆଜି ବହୁତ କାମ ଅଛି। ଦେଖିପାରୁଥିବେ କାମ କରିବା କେତେ କଷ୍ଟ, କେନ୍ ହିସାବରେ କାମ ହେଉଛି। ରୁରାଲ ବୋଲି ଏତେ ରୁରାଲ ଏରିଆ ଯେ ଗାଁକୁ ଯିବାକୁ ରାସ୍ତା ବି ଟିକେ ନାହିଁ। ଛାଡ଼ନ୍ତୁ, ଆପଣମାନେ କଣ୍ଟିନ୍ୟୁ ଯୋଡ଼ି ହେଇ ରୁହନ୍ତୁ, ମଜା ଲାଗିବ। ଜାଗାକୁ ଯିବା ପାଇଁ ଏତେ ମଜା ଲାଗୁଛି, ମାନେ ଏତେ ରିକ୍ସ ଅଛି, ମାନେ କାମଟା ରାସ୍ତା କେତେ ଖତରନାକ ଦେଖିପାରୁଥିବେ ଆପଣ। ଆମର ପିକଅପ୍ ଆଉ ପୋଲ୍ ମାଷ୍ଟର ଦୁଇଟାକ ଅଧ ଅଧ ରାସ୍ତାରେ ପହଞ୍ଚିଲେଣି। ଯାଇକିରି ଆମେ ବହୁତ ପଛରେ ଅଛୁ। ଯେହେତୁ ଆମ ପାଖରେ ବୋଲେରୋ ଅଛି, ତା ଗ୍ରାଉଣ୍ଡ କ୍ଲିୟରାନ୍ସ ବହୁତ କମ୍, ସେଥିପାଇଁ ବହୁତ ଦେଖି ଚାହିଁକି ନେବାକୁ ପଡ଼ୁଛି ଗାଡ଼ିକି। କେତେ ଖତରନାକ ରାସ୍ତା ଆପଣମାନେ ଦେଖିପାରୁଥିବେ। ଆମ ଡ୍ରାଇଭର ବି ହାରିଗଲା ଗାଡ଼ି ଚଲେଇବା ପାଇଁ। ଏଠି ମୋତେ ଗାଡ଼ି ଚଲେଇବାକୁ ପଡ଼ୁଛି। ଯେଉଁ କଣ୍ଡିସନ୍ ଅଛି ଏଠି, ଆମେ ରିଟର୍ନ ଆସିବୁ କି ନାହିଁ ଡାଉଟ୍ ଲାଗେ ମୋତେ। ଯଦି ଅଲଗା କୋଉ ରାସ୍ତା ଥିବ, ଅଲଗା ରାସ୍ତାରେ ପଳେଇବୁ, ଗୋଟେ ରାସ୍ତାରେ ନେଇ ଆସୁ। ଯେଉଁ ଟାଇପ୍ର ରାସ୍ତା ଅଛି ଏଠି। ମୋର ପୋଲ୍ ମାଷ୍ଟର ଆଗେ ଯାଉଛି, ପିକଅପ୍ ପହଞ୍ଚିବା ପାଖାପାଖି ହେଇଗଲାଣି ମେ ବି। ଏମିତି କଣ୍ଟିନ୍ୟୁ ଯୋଡ଼ି ରୁହନ୍ତୁ, ଲୋକାଲ ପିଲା ଯାଉଛନ୍ତି। ବହୁତ ଖତରନାକ ରାସ୍ତା ଅଛି। ଫାଇନାଲି ଆମେ ସେ ଗାଁରେ ଆସି ପହଞ୍ଚିବୁ ଏବେ।
ଦେଖିପାରୁଥିବେ ଆଗରେ ଗାଁଟା ଅଛି। ବହୁତ କଣ୍ଡିସନ୍ ଖରାପ ଅଛି ରାସ୍ତା ଏଠି। ସେ ସବଷ୍ଟେସନ୍ ପାଖରେ ଆମ ପିଲାମାନେ ପହଞ୍ଚିଗଲେଣି, ଯେଉଁ ସବଷ୍ଟେସନ୍ ଆମର କାମ କରିବାର ଥିଲା। ପୋଲ୍ ମାଷ୍ଟର ଆମ ଟିମ୍ ସହିତ ଗାଁର ଲୋକାଲ ଲୋକମାନେ ବି ଦେଖି କନଫ୍ୟୁଜନରେ ଅଛନ୍ତି, ସେମାନେ କ'ଣ ପାଇଁ ଇଲେକ୍ଟ୍ରିକ୍ ବାଲା ଆସିଗଲେ ଏଠିକି। ତାକୁ ବୁଝେଇଲୁ ପୁଣି କି ଆମେ ଆସୁଛୁ ମେଣ୍ଟେନାନ୍ସ କରିବା ପାଇଁ। ଆଉ ଆପଣ ଦେଖିପାରୁଥିବେ ଯେଉଁ ସବଷ୍ଟେସନ୍ ଅଛି କେମିତି ବେଣ୍ଡ କଣ୍ଡିସନ୍ ଅଛି। ଆଉ ସବଷ୍ଟେସନ୍ର ଆମର ଷ୍ଟେ ମଧ୍ୟ ସବୁ ଖରାପ ଡ୍ୟାମେଜ୍ ହେଇଯାଇଛି। ଷ୍ଟେ ସବୁ ଦେଖିବେ ଆପଣ, ଆର୍ଥିଂ ବି ନାହିଁ, ଗୋଟେ ବି ଆର୍ଥିଂ ନାହିଁ। ଆଉ ଏଠି ଷ୍ଟେ ତ ଛିଡ଼ି ଯାଇଛି ଏଇଟା ଅଲରେଡ଼ି ଆମର ଷ୍ଟେଟା। ଆଉ ଏ ଷ୍ଟେ ବି ଦେଖୁଥିବେ କେମିତି ଛିଡ଼ିକି ଅଛି, କେଉଁ ଟାଇପ୍ର ରଷ୍ଟ ଖାଇଗଲାଣି ସବୁ। ଷ୍ଟେରେ କିଛି ନାହିଁ ଏଠି। ଆଉ ଏଇଟା ଗୋଟେ ଟେମ୍ପୋରାରୀ ଷ୍ଟେ ମରା ହେଇଛି, ଯେଉଁଟାକି ଗାଁ ଲୋକମାନେ ନିଜେ ଗୋଟେ ଶାବଳ ଲଗେଇ ଏଠି ମାରିଛନ୍ତି, କାଳେ ପଡ଼ିଯିବ ବୋଲି। ତ ଚାଲନ୍ତୁ ମେଣ୍ଟେନାନ୍ସ କାମ ଷ୍ଟାର୍ଟ କରିବା, ଦେଖିବେ କେମିତି ପୋଲ୍ ସିଧା ହେଉଛି ଆଉ ନୂଆ ଷ୍ଟେ କେମିତି ଲଗା ହେଉଛି, ଆର୍ଥିଂ କେମିତି କରାହେଉଛି। ଚାଲନ୍ତୁ ଦେଖିବା। କାମ ପୂର୍ବରୁ ଆମର ଏଠି ଟିଭିଟି ଚାଲିଛି। ଆମର ଟୁଲ୍ ବକ୍ସ ଷ୍ଟକ୍ ଯେଉଁଟା କୁହନ୍ତି, ଆମର ଟିଭିଟି ଚାଲିଛି। ପ୍ଲସ୍ ଆମର ସେଫ୍ଟି ସାଇଟ୍ ଅଡ଼ିଟ୍ ଭରା ଚାଲିଛି, କ'ଣ ହାଜାର୍ଡ଼ ଅଛି, କ'ଣ ରିସ୍କ ଅଛି, ତାକୁ ଆସେସମେଣ୍ଟ କରାହେବ। ତାପରେ ଆମର ସେଫ୍ଟି ସାର୍ ମଧ୍ୟ ଆସି ପହଞ୍ଚିଗଲେ। ଆମର ଏବେ ସେଫ୍ଟି ସାର୍ ଆମକୁ ଶୁଙ୍ଘି ଶୁଙ୍ଘି ଆସି ପହଞ୍ଚି ଯାଉଛନ୍ତି ଯେଉଁଠି ହେଲେ ବି। ହେଲା, ରେଡ଼ି ହୁଅ, ରେଡ଼ି ହୁଅ, ସେଫ୍ଟି ଉତରା କରିଦେବା ଜଲ୍ଦି। ଆମ ସାମାନ ଆସିଯାଇଛି। ଏଇଟା ଆମର ରେଡ଼ି ହେଉଛନ୍ତି ପିଲାମାନେ ଏବେ ସେଫ୍ଟି ୱାର୍କ ପାଇଁ। ଆଉ ଆମର ସେଫ୍ଟି ଜୋନ୍ ବନେଇବା ପାଇଁ ଚାଲେ ଡିସଚାର୍ଜ ରଡ଼ ନେଇକିରି ପିଲାମାନେ ଆମର। ସେଟା ଆମର ମେନ୍ ଲାଇନ୍ ଆସିଛି, ତ ମେନ୍ ଲାଇନ୍କି ଆଇସୋଲେଟ୍ କରିବା ପାଇଁ ଯାଉଛନ୍ତି ସେମାନେ ଏବେ। ଏମାନେ ରେଡ଼ି ହେଉଛନ୍ତି ଆମର ଏବେ ସେଫ୍ଟି ୱାର୍କ କରିବା ପାଇଁ। ସେଫ୍ଟି ସାର୍ ବି ଆସିଯାଇଛନ୍ତି।
ମୁଁ ତ ଜାଣିନି ବୋ।
ସେଫ୍ଟି ୱାର୍କ ଷ୍ଟାର୍ଟ ହେଉଛି ଏବେ।
ସର୍ବତ୍ର ପ୍ରତ୍ୟେକ କାର୍ଯ୍ୟରେ, କାର୍ଯ୍ୟକ୍ଷେତ୍ରରେ, ରାସ୍ତାରେ ଅବା ଘରେ ନିଜ ସହିତ ନିଜ ପରିବାରର ସହକର୍ମୀ, ଜନସାଧାରଣ, ପର୍ଯ୍ୟାବରଣ ତଥା ଦେଶର କଲ୍ୟାଣ ନିମନ୍ତେ ସଦା ସୁରକ୍ଷା ଅବଲମ୍ବନ କରିବାକୁ ପ୍ରତିଜ୍ଞା ନେଉଛି। ଜୟ ସୁରକ୍ଷା।
ଆମର ଏବେ ସେଫ୍ଟି ୱାର୍କ ସରିଲା, ଏବେ କାମ ଷ୍ଟାର୍ଟ ହେବ। ଟିକେ ଡିସ୍କସନ୍ ହେଉଛି ଆମର ଏବେ କ'ଣ କାମ ହେବ କ'ଣ ନାହିଁ। ଆମ ନିଅନ୍ ଟେଷ୍ଟର ବି ଟେଷ୍ଟ ହେଉଛି। ଏବେ ଯେ ଆମର ସଟ୍ଡାଉନ୍ ହେଇନି। ଏଇଟା ଆମର ଭୋଲ୍ଟେଜ୍ ଡିଟେକ୍ଟରଟା, ଯେଉଁଟାକି ଏଇଟା ଯଦି ଆମର ନିଅନ୍ ଟେଷ୍ଟର ବେଳେବେଳେ କାମ ନେଇ ଦିଏ, ତ ସେ ଟାଇମ୍ରେ ଏଇଟା ଆମର ଟେଷ୍ଟ କରିବା ପାଇଁ ଏଇଟା ଆମେ ୟୁଜ୍ କରୁ। ସଟ୍ଡାଉନ୍ ଆମର ହେଇଗଲା, ଯାଇଛନ୍ତି ସେ ବର୍ତ୍ତମାନ ଏବେ ଆମର ଦେଖ ଡିସଚାର୍ଜ ଲଗେଇବା ପାଇଁ, ଆଇସୋଲେଟ୍ କରିବା ପାଇଁ ଗଲେ ନିଅନ୍ ଟେଷ୍ଟର ଡିସଚାର୍ଜ ନେଇକିରି। ଚାଲନ୍ତୁ ଦେଖିବା ଠିକ୍ ନାହିଁ ବୋଲି। ଏବେ କ୍ଲିୟର ହେଲା ଆମର ଏଇଟା ଆମର ଡିସଚାର୍ଜ କରାହେବ ଏବେ। ଏଇଟା ଆମର ହେଇଗଲା, ଏବେ ତିନିଟା ଡିସଚାର୍ଜ ଲାଗିଗଲା, ମାନେ ଆମର ଏଇଟା କମ୍ପ୍ଲିଟ୍ ଆଇସୋଲେଟ୍ ହେଇଗଲା। ଏବେ ଆମେ ପହିଲା ଟ୍ରାସଫର୍ମର ବୁସିଂ ଖୋଲିକିରି ସେଟା ସବୁ ଇଏ କର, ଆଉ ତାକୁ ଟ୍ରାନ୍ସଫର୍ମରକୁ ଅଲଗା ଅଲଗା କର। ପହିଲା ଟ୍ରାସଫର୍ମର ଉତାରି ସାରିଲା ପରେ ପୋଲ୍ଟା ଖାଲି ହେଇଯାଉ, ପୋଲ୍ ଉପରେ ଲୋଡ଼୍ ଅଛି ଏବେ। ଯେମିତିକି ଆପଣଙ୍କୁ କହିଦେଲି, ଆମର ପହିଲା ଏବେ ଟ୍ରାସଫର୍ମର ଉତରା ହେବ, ତାପରେ ଆମର ଏଲ୍ଏ ନାହିଁ ଏଠି, ନୂଆ ଏଲ୍ଏ ଲାଗିବ।
ତାପରେ ଆମର ସବୁ ଆର୍ଥିଂ, ଏଲ୍ଏ ଆର୍ଥିଂ, ନ୍ୟୁଟ୍ରାଲ୍ ଆର୍ଥିଂ ଆଉ ଟ୍ରାନ୍ସଫର୍ମର ବଡି ଆର୍ଥିଂ, ତିନିଟା ଆର୍ଥିଂ ହେବ। ଆଉ ଯେଉଁ ଷ୍ଟେଟା ଅଛି, ଷ୍ଟେଟା ଖରାପ ଅଛି, ଆଉ ନୂଆ ଷ୍ଟେ ଲାଗିବ ଦୁଇଟା। ଆମର ଟ୍ରାନ୍ସଫର୍ମରଟା ଅନଲୋଡ଼ ହେଉଛି, ଯେଉଁଥିରେ କି ଆପଣ ଦେଖିପାରୁଥିବେ ପୋଲ୍ ମାଷ୍ଟର ଆସିଛି। କାହିଁକିନା ପୋଲ୍ ଯେଉଁ ଟାଇପ୍ର ବେଣ୍ଡ ଅଛି, ଟ୍ରାନ୍ସଫର୍ମର ଅନଲୋଡ଼ କରିବା ରିସ୍କରେ ଅଛି, ସେଥିପାଇଁ ଆମେ ଚେନ୍ ପୁଲିରେ ଅନଲୋଡ଼ କରିପାରିବୁନୁ। ସେଥିପାଇଁ ଆସିଛି ଆମର ପୋଲ୍ ମାଷ୍ଟର। ଦେଖୁଛନ୍ତି ଆପଣ କେମିତି କଣ୍ଡିସନରେ ଅଛି, ବହୁତ ମାନେ କ୍ରିଟିକାଲ କଣ୍ଡିସନରେ ଅଛି ଟ୍ରାନ୍ସଫର୍ମରଟା। ଦେଖୁଛନ୍ତି ଆପଣ, ପୋଲ୍ କମ୍ ସେ କମ୍ 45 ଡିଗ୍ରୀ ହେଇଯାଇଛି ପୋଲ୍ଟା, ବୁଝିଲେ। ପିଲାମାନଙ୍କର ସେଫ୍ଟି ଆଦତ ହେଇଗଲାଣି, ସେ 3 ପଏଣ୍ଟ କଣ୍ଟାକ୍ଟ ନହେଲେ ଚଢ଼ୁନାହାନ୍ତି କି ଓହ୍ଲଉନାହାନ୍ତି। ଏବେ ଆମର ଟ୍ରାନ୍ସଫର୍ମର ଉଠିକି ଆସିବ, ଆପଣ ଦେଖିବେ ଏବେ। थोड़ा आगे लीजिए, थोड़ा आगे लीजिए। ଦେଖନ୍ତୁ କେତେ ରିସ୍କରେ ମରା ହେଉଛି ହୋଲ୍, ପୋଲ୍ ସାଇଡ଼୍ରେ ପୁରା। ହେଇଗଲା, ହେଇଗଲା, ଷ୍ଟପ୍ କର।
ବୋଲ କଟରଟା କାହିଁ ଦେଲ ବୋ?
ଯେଉଁ ଷ୍ଟେ ତାର ଥିଲା, ଷ୍ଟେ ତାର ଟିକେ ଲାଗିଗଲା। ଆମର ପୋଲ୍ ମାଷ୍ଟର ଏବେ ସେଟ୍ ହେଲା ପୋଲ୍କୁ ସିଧା କରିବା ପାଇଁ। ଆପଣ ଦେଖିପାରୁଥିବେ କୋଉ ଭଳିଆ ଜାଗାରେ କାମ ହେଉଛି, ବହୁତ କଞ୍ଜେଷ୍ଟେଡ୍ ଏରିଆ ଅଛି। ଆସିବ, ଆସିବ, ଠିକ ଅଛି। ଦେଖୁଥିବେ ପୋଲ୍ କେମିତି ସିଧା ହେଉଛି ଏବେ। ଆସିବ, ଆସିବ। ଏବେ ଆମର ଧୁଡ଼ା ମାନେ ଗାତ ଖୋଳା ଚାଲିଛି, ଯେଉଁଥିରେ ଆମର ଏଇଟା ଆର୍ଥିଂ ହେବ ଆଉ ଷ୍ଟେ ହେବ, ଷ୍ଟେ ଲାଗିବ। ପୋଲ୍ ତ ସିଧା ହେଇଗଲା, ଏଟା ଆମ ଆର୍ଥିଂ ପାଇପ୍ ଆସିଗଲା। ହେଲା, ଆର୍ଥିଂ ପାଇପ୍ ଆସିଗଲା ଆମର ଏବେ ଆର୍ଥିଂ ହେବା ପାଇଁ। ତିନିଟା ଆର୍ଥିଂ ଆସିଛି। ଆଉ ଏପଟେ ଆମର ଦେଖିପାରୁଥିବେ, ଏପଟେ ଆମର ରୋଷେଇ ସରିଆ ସରିଆ ହେଲାଣି, ଆସିକିରି ଭାତ ସରିଗଲାଣି। ଏଇଟା କ'ଣ ପାତଲଖଟା? ଏଇଟା ପାତଲଖଟା ବସିଛି ଆମର। ଆଉ ଏଇଟା ଆମର ମସଲା ରେଡ଼ି ହେଉଛି ଏବେ। କ'ଣ ହେବ ଏଇଟା? ଚିକେନ୍?
ଚିକେନ।
ଆଚ୍ଛା, ବ୍ରଏଲର ନା ଦେଶୀ?
ମଟନଟା।
ହଁ।
ମଟନ।
ଆରେ ମଜାକ ନାହିଁ ଫିରୋଜ।
ଚିକେନ, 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 ଦେଶୀ ଚିକେନ।
ଆମର ଚିକେନ୍ ହେବ ଏବେ। ଆଉ ସେଠି କାମ ଚାଲିଛି ଏବେ ଆମର, ଚାଲନ୍ତୁ ଦେଖିବା।
ଏଇଟା ଆମର ଏବେ ଷ୍ଟେର ଇନ୍ସୁଲେଟର ଫିଟିଂ ଚାଲିଛି। ଏଟା ଆପଣ ଦେଖିପାରୁଥିବେ, ଆମର ତିନିଟା ଆର୍ଥିଂ ହେଇଗଲା ଏବେ, ତିନିଟା ଆର୍ଥିଂ ହେଇଗଲା। ଆଉ ଏବେ ଷ୍ଟେ ବାକି ଅଛି, ଗୋଟେ ଷ୍ଟେ ବି ହେଇଗଲା। ଆଉ ଗୋଟେ ଷ୍ଟେ ଲଗେଇବା ପାଇଁ ଯାଉଛି ଗାଡ଼ି ସେପଟେ ଏବେ। କେମିତି ଏରିଆ ଅଛି ଦେଖନ୍ତୁ, ଯେଉଁଥିରେ ଗାଡ଼ି ଯିବା ଆସିବାର ଅସୁବିଧା ହେଉଛି। ବଟ୍ କ'ଣ କରିବା, କାମ ତ ଅଛି, ଯେମିତି ହେଲେ ଏଇଟା କରିବାକୁ ପଡ଼ିବ। ଆମର ଏପଟେ ଏଠି ଭାତ ଯେଉଁ ରେଡ଼ି ହେଇଥିଲା ଦେଖିଥିଲେ ଆପଣଙ୍କୁ, ଭାତ ରେଡ଼ି, ପାତଲ ଖଟା ରେଡ଼ି। ଏଠି ଚିକେନ୍ ଚାଲିଛି ଏବେ। ଟିପ, କେତେ ସମୟ ଲାଗିବ?
ବେଶୀ ଟାଇମ୍ ନାଇଁ ଲାଗେ।
ହାଁ?
ନାଇଁ ଲାଗେ। ଆର୍ ଯୋଡ଼େ ରାନ୍ଧମା କରୁଛନ୍ ଯେ ଭାତ ଯୋଡ଼େ।
ନିଅଣ୍ଟେ ଭାତ ଏତିକି।
ହଁ, ବେଶୀ ଟାଇମ୍ ନାଇଁ ଲାଗେ।
ଆଚ୍ଛା, ଆଜି ଟିପୁ ହାତ ରୋଷେଇ ଦେଖିବା। ଗରମ ମସଲା ପହିଲାରୁ ପକେଇଦେଲ?
ହଁ।
ଆଚ୍ଛା, ଦେଖନ୍ତୁ ଏଇଟା କେମିତି ଦବା ହେଉଛି ଏବେ, ପୁରା ପ୍ରେସର ଦିଆ ହେଇକିରି। ଏବେ ଆପଣ ଦେଖୁଛନ୍ତି ଆମର ଆର୍ଥିଂ କନେକ୍ସନ୍ ସରିଲା, ଏବେ ଷ୍ଟେ କନେକ୍ସନ୍ ଚାଲିଛି। ଏଇଟା ଆମର ଗୋଟେ ଷ୍ଟେ ଲାଗି ସାରିଲା, ଆଉ ଗୋଟେ ଷ୍ଟେ ପାଇଁ ଏବେ ଉପରକୁ ଉଠିଆ ହେଉଛି ରସି ମାଧ୍ୟମରେ। ଆପଣ ଦେଖିବେ ଏବେ ଯେମିତି ଆମର ପ୍ଲାନିଂ ଥିଲା ସେମିତି କାମ ଚାଲିଛି, ବଟ୍ ଟାଇମ୍ ଟିକେ ଲେଟ୍ ହେଇଗଲାଣି। ଏଇଟା ଆମର ଏବେ 2 ନମ୍ବର ଷ୍ଟେ ଲାଗିଲା। 2 ନମ୍ବର ଷ୍ଟେର ଏବେ କନେକ୍ସନ୍ ଦିଆହେଉଛି। ଏଇଟା ପୁରା 1 ନମ୍ବର ଷ୍ଟେ ଆଉ ଏଇଟା 2 ନମ୍ବର ଷ୍ଟେ। ଷ୍ଟେ କନେକ୍ସନ୍ ସରିଲା ପରେ ତାପରେ ଟ୍ରାନ୍ସଫର୍ମରଟା ରଖାହେବ ଏଠି। ତାପରେ ଏଲ୍ଏ କନେକ୍ସନ୍ ହେଲା ପରେ ଆର୍ଥିଂ ସବୁ କନେକ୍ସନ୍ ଦିଆହେବ। ଆଉ MCC box ଲାଗିଲେ କାମ ସରିଯିବ ଆମର। ଏବେ ଦୁଇଟା ଷ୍ଟେ ଲାଗିଗଲା ଆମର, ଯେହେତୁ ପୋଲ୍ଟା ଷ୍ଟ୍ରଙ୍ଗ ହେଲା, ଏବେ ଟ୍ରାନ୍ସଫର୍ମର ଚଢ଼ଉଛୁ। और थोड़ा ऊपर, थोड़ा ऊपर, थोड़ा ऊपर। हाँ, बुला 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 बुला। टेंशन। ଟିକେ ଯିବ, ଟିକେ ଯିବ। ହଁ।
ମୋ ଫଟୋଟା ଆସୁନି।
ଏଟା ସେ ଘରର ଚାଉଳ ନା।
2 hours later.
ଆପଣମାନେ ଦେଖିଲେ ଆମର ଖାଇବା ଚାଲିଥିଲା ସେ ଟାଇମ୍ରେ। ଖାଇବା ସରିଲା ପରେ ଆମର ପୁଣି ଥରେ କାମ ଷ୍ଟାର୍ଟ ହେଇଗଲା। ଏଇଟା ଆମର ଆର୍ଥିଂ କନେକ୍ସନ୍ ଦିଆହେଲା। ଏଇଟା ଆମର MCC box ପାଇଁ ଚ୍ୟାନେଲ୍ ଫିଟିଂ ହେଉଛି।
ଆଉ ଉପରେ LT connection ଦିଆହେଉଛି ଟ୍ରାନ୍ସଫର୍ମରର, ଆଉ ତାପରେ ଉପରେ LA ଲାଗୁଛି, LA connection ଦିଆହେଉଛି। ତ କାମ ବି ଫୁଲ୍ ଫେଜ୍ରେ ଚାଲିଛି ଜଲ୍ଦି ସାରିବା ପାଇଁ, କାହିଁକିନା ଟାଇମ୍ ବହୁତ ହେଲାଣି ଆସିକିରି, 4:30 ଉପରେ ଟାଇମ୍ ହେଲାଣି। ଟିକେ ଜଲ୍ଦି ସାରିବା ପାଇଁ ଟ୍ରାଏ କରୁଛୁ। MCC box ଏମିତି କଣ୍ଟିନ୍ୟୁ ଯୋଡ଼ି ରୁହନ୍ତୁ। ଆଗକୁ ଟୋଟାଲ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଦେଖେଇବି କେମିତି କାମ ହେଉଛି। ଆପଣମାନଙ୍କୁ ତ ଅଧା ଅଧାରେ ଦେଖାଉଛି, ଏଥିପାଇଁ କି ମୋ ଫୋନ୍ରେ ବି ଚାର୍ଜ ନାହିଁ। ଆଉ ସକାଳୁ ଆସିଲାଣୁ, ଆପଣ ତ ଦେଖିଲେ କେମିତି କଣ୍ଡିସନରେ କାମ ଚାଲିଛି ଏଠି। ଆଉ ଆମର କାମ ସରି ସରି ଆସିଲା, ଦେଖିଲେ ଏବେ 3ଟା ଆର୍ଥିଂ ହେଇଗଲା ଆଉ 2ଟା ଷ୍ଟେ ଆପଣ ଦେଖିପାରୁଥିବେ। ଆଉ ଆମର MCC box ବି ଲାଗିଗଲା। ତାପରେ ଆମର ଉପରେ LA ଯେଉଁ ଲାଗିଥିଲା ଆପଣ ଦେଖେଇଥିଲି, LA ଦେଖନ୍ତୁ ଆପଣ ଲାଗିଛି LA, ନୂଆ LA ଲାଗିଲା। ତାପରେ ଏବେ ଆମର ଏଠି କାମ ଚାଲିଛି, LT connection ଦିଆହେଉଛି ସବୁ।
ଭିତରେ ବି ଗୁରା ଲେଖିବ।
ଆଉ ଏବେ ଆମର ସର୍ଭିସ୍ କନେକ୍ସନ୍ ସବୁ ଦିଆହେଉଛି, କାହିଁକିନା ଏଠି ତ LT poll ନାହିଁ, ଆଉ ସବଷ୍ଟେସନ୍ ସବୁ ସର୍ଭିସ୍ କନେକ୍ସନ୍ ଯାଇଥିଲା, ସେଥିପାଇଁ ଆମର ଏବେ ସର୍ଭିସ୍ କନେକ୍ସନ୍ ସବୁ ଦିଆହେଉଛି। ଏ ଗାଁରେ ଜମା 3ଟା ଘର ଅଛି, 3ଟା ଘର, ବଟ୍ 5-6 ଭାଇ ସେମିତି କଣ୍ଡିସନରେ ଅଛନ୍ତି, ମାନେ ଯେମିତି 4-5ଟା ଖଣ୍ଡେ ମିଟର ଅଛି ବୋଧେ ଲାଗୁଛି। 2 3 4ଟା ଟୋଟାଲ୍ ମିଟର ଅଛି ଏଠି। ଆଉ 4ଟା ସର୍ଭିସ୍ କନେକ୍ସନ୍, ଯେହେତୁ 4ଟା ଘର ଅଛି ସେଥିପାଇଁ ସବଷ୍ଟେସନ୍ ପାଖ ବୋଲି ସବଷ୍ଟେସନ୍ ଦେଇଦେଇଛନ୍ତି। ଆମ ପାଖରେ ତ LT poll ନାହିଁ, ତ ପୋଲ୍ରେ ନେଇଥିଲେ ଭଲ ହେଇଥାନ୍ତା ଆଉ ଟିକେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ଯେମିତି ଆମେ ପ୍ଲାନିଂରେ ଆସିଥିଲୁ ଆମର ସବଷ୍ଟେସନ୍ଟା 16 KV substation maintenance କରିବାର ଲାଗି। ଆଉ ଯେମିତି ଆମ ଟ୍ରାନ୍ସଫର୍ମରରେ ଦେଖିଲେ ଆପଣ, ଆମେ 3ଟା ଆର୍ଥିଂ ନୂଆ କଲୁ, 2ଟା ଷ୍ଟେ ଲଗେଇଲୁ, ଆଉ ଉପରେ LA ଲଗେଇଲୁ, କାହିଁକିନା ଏଇଟା ଲାଇଟିଂ ଏରିଆ। ତ ଏବେ ଆମର ଯେଉଁ ପ୍ଲାନିଂ ଯେଉଁ ଆସିଥିଲୁ, ଆମ ପ୍ଲାନିଂରେ କାମ ସରିଗଲା, ଏବେ ଆମେ ବାହାରୁଛୁ। ଆଉ ଆପଣମାନେ ଭିଡ଼ିଓଟିକୁ ଯଦି ସମ୍ପୂର୍ଣ୍ଣ ଦେଖିଛନ୍ତି ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ କଣ୍ଟିନ୍ୟୁ ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଆପଣଙ୍କୁ ଆହୁରି କାମ ଦେଖେଇବି ଯେ କେମିତି ମେଣ୍ଟେନାନ୍ସ ହେଉଛି, କେମିତି କ'ଣ ହେଉଛି। ଆଉ ଟାଇମ୍ ବି ବହୁତ ହେଲାଣି, ଫୋନ୍ରେ ବି ଚାର୍ଜ ନାହିଁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କୁ କିଛି ମତାମତ ଦେବାର ଅଛି ତ ଆପଣ ମୋର କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ କି କ'ଣ କେଉଁଠି ମୋର ଭୁଲ ରହୁଛି, କେଉଁଠି କମି ଅଛି, କେଉଁଟାକୁ ମୁଁ ସୁଧାରିବାକୁ ଚାହିଁବି। Thank you,